ସୁନ୍ଦରଗଡ଼ରେ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଜିଲ୍ଲାରେ କାର୍ଯ୍ୟରତ ଘରୋଇ ଡାକ୍ତରମାନଙ୍କୁ ନିଯୁକ୍ତ କରାଯିବ। ନିହାତି ଆବଶ୍ୟକ ପଡ଼ିଲେ ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ ନିୟୋଜିତ କରାଯିବ। ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଆଇନରେ ଦିଆଯାଇଥିବା କ୍ଷମତାକୁ ଆଧାର କରି ସୁନ୍ଦରଗଡ଼ ଜିଲ୍ଲାପାଳ ଏ ସମ୍ପର୍କରେ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିପାଇଁ ଡାକ୍ତରମାନଙ୍କ ନାମ ତାଲିକା ଦେବାକୁ ବିଭିନ୍ନ ଘରୋଇ ଚିକିତ୍ସାଳୟକୁ କୁହାଯାଇଛି। ସମ୍ପୃକ୍ତ ଡାକ୍ତରମାନେ ଏ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବେ। ଯେଉଁମାନେ ଏ ନିର୍ଦ୍ଦେଶ ପାଳନ ନ କରିବେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ବିଜୟ ବରୁଆ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି। ବିଜୟ, ଯେହେତୁ ପଜିଟିଭ୍ ସଂଖ୍ୟା ବଢ଼ୁଛି ଏବଂ ସ୍ଥିତି ମଧ୍ୟ ଧୀରେ ଧୀରେ ଅଧିକ ସଙ୍କଟଜନକ ହେଉଛି, ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାପାଳ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଘରୋଇ ଡାକ୍ତରମାନଙ୍କୁ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ନିୟୋଜିତ କରାଯିବ ଏବଂ ଯେଉଁମାନେ ଏ ନିୟମକୁ ନ ମାନିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜୟ, ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଗତକାଲି ଜିଲ୍ଲାପାଳ ଯୋଉ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେଥିରେ ଦର୍ଶାଇଛନ୍ତି ଯେ ଯୋଉ ଜିଲ୍ଲାରେ ମାନେ କାର୍ଯ୍ୟରତ ଘରୋଇ ଡାକ୍ତରମାନେ, ସେମାନଙ୍କୁ ମଧ୍ୟ ଏଇ କୋଭିଡ ଇଏ ସେବାରେ ନିଯୁକ୍ତ କରାଯିବ ବୋଲିକି ଏବଂ ଯଦି ସେମାନେ ନ ମାନନ୍ତି ସେ ନିର୍ଦ୍ଦେଶକୁ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲିକି। ଯଦି ଦେଖିବା କରୋନା ସ୍ଥିତି ରଶ୍ମି, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହେଇକି ବଢୁଛି ଏବଂ ସେଇ ପ୍ରକାର ଭାବରେ ମାନେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଉ ଅନ୍ୟପଟେ ଯଦି ଆମେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦେଖିବା, ରାଉରକେଲାରେ ତିନୋଟି ହସ୍ପିଟାଲ ଏବଂ ସୁନ୍ଦରଗଡ଼ରେ ଗୋଟେ କୋଭିଡ କେୟାର ସେଣ୍ଟର ଖୋଲା ହେଇଛି, ଯୋଉଠିକି ସବୁବେଳେ ବେଡ୍ ଏବଂ ଅକ୍ସିଜେନର ଅଭାବ ରହୁଥିବା ଅଭିଯୋଗ ହେଇ ଆସୁଛି। ତ ଏ ଦୃଷ୍ଟିକୋଣରୁ ଭିତ୍ତିଭୂମି ତ ଯାହା ବିକାଶ କରାଯାଇ ପାରିବ ରଶ୍ମି, କିନ୍ତୁ ମାନେ ମେନ୍ ପାୱାର ତା ପାଇଁ ନିହାତି ଭାବରେ ଆବଶ୍ୟକ। ତ ମେନ୍
ଜାଣିବାକୁ ଚାହିଁବି ଯେ ସୁନ୍ଦରଗଡ଼ରେ ପାଖାପାଖି କେତୋଟି ଘରୋଇ ହସ୍ପିଟାଲ ରହିଛି ଏବଂ କେତେ ପାଖାପାଖି ପ୍ରାଇଭେଟ ଡାକ୍ତର ରହିଛନ୍ତି, ଯେଉଁମାନେ କି ଘରୋଇ ହସ୍ପିଟାଲରେ କାର୍ଯ୍ୟରତ, ଯାହାଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ହୋଇଛି କି ସେମାନେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ?
ହଁ, ଦେଖନ୍ତୁ ରଶ୍ମି, ପୁରା ଯଦି ଜିଲ୍ଲା କଥା ଆମେ ଦେଖିବା, ତାହେଲେ କେବଳ ରାଉରକେଲାରେ ହିଁ ଘରୋଇ ଚିକିତ୍ସାଳୟ ପାଖାପାଖି 50ରୁ ଉର୍ଦ୍ଧ୍ୱ ଘରୋଇ ଚିକିତ୍ସାଳୟ ରହିଛି। ତାପରେ ରାଜଗାଙ୍ଗପୁର ରହିଛି ଏବଂ ଯୋଉ ସୁନ୍ଦରଗଡ଼ରେ, ଏଇ ମିଶେଇକି ପାଖାପାଖି 70ରୁ 80 ଖଣ୍ଡେ ଘରୋଇ ଚିକିତ୍ସାଳୟ ରହିଛି, ଯୋଉଥିରେ କି ଡାକ୍ତର ବର୍ତ୍ତମାନ ସେ ଡାକ୍ତରଙ୍କ ତାଲିକା ପ୍ରସ୍ତୁତ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସେ ତାଲିକା ପ୍ରସ୍ତୁତ ହେଲା ପରେ ସବୁ ଡାକ୍ତରଙ୍କୁ ଏଇ ନିର୍ଦ୍ଦେଶନାମା ମାନେ ନିର୍ଦ୍ଦେଶ ଦିଆଯିବ ଯେ ସେମାନେ ତାଙ୍କୁ କୋଭିଡ ଡ୍ୟୁଟି ମାନେ ଡ୍ୟୁଟିରେ ମଧ୍ୟ ଲଗାଯିବ ବୋଲିକି। ତ ବର୍ତ୍ତମାନ ଗତକାଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ଏବଂ ବର୍ତ୍ତମାନ ସୁଦ୍ଧା ତାଲିକା ପ୍ରସ୍ତୁତ ହୋଇନାହିଁ।
ଅର୍ଥାତ୍ ବିଜୟ, ଯେହେତୁ ଲ୍ୟାକ୍ ଅଫ୍ ମ୍ୟାନ୍ ପାୱାର ରହୁଛି, ସେଥିପାଇଁ ମ୍ୟାନ୍ ପାୱାର ସର୍ଟେଜ ଯେହେତୁ ରହିଛି, ସ୍ୱାସ୍ଥ୍ୟ ସେବା ମଧ୍ୟ ପ୍ରଭାବିତ ହେଉଛି, ସ୍ୱାସ୍ଥ୍ୟ ସେବା ମଧ୍ୟ ଠିକ୍ସେ କରାଯାଇପାରୁନାହିଁ କୋଭିଡ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ, ସେଥିପାଇଁ ଏଭଳି ଏକ ଚିନ୍ତା କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ।
ହଁ, ନିଶ୍ଚିତ ଭାବରେ ରଶ୍ମି, ମ୍ୟାନ୍ ପାୱାର ଅଭାବ ରହିଛି ଯେ ଯଦି ଆମର କେବଳ ସୁନ୍ଦରଗଡ଼ ଏନଟିପିସି ମେଡିକାଲ କଲେଜରେ ଯୋଉ କୋଭିଡ କେୟାର ସେଣ୍ଟର କରାହେଇଛି, ସେଠି ଯଦି ଦେଖିବା, ମ୍ୟାନ୍ ପାୱାର ଅଭାବ ଯୋଗୁଁ ପ୍ରତିଦିନ ଏମିତି ଅଭିଯୋଗ ସବୁ ଆସୁଛି ଯେ କୋଉ ରୋଗୀକୁ ଠିକ ଚିକିତ୍ସା ମିଳିପାରୁନାହିଁ କି ଠିକ ସମୟରେ ଖାଇବା ମିଳୁନାହିଁ, ପିଇବା ପାଣି ମିଳୁନାହିଁ ଏବଂ ଚିକିତ୍ସା ଏଠି କୋଭିଡ କେୟାର ସେଣ୍ଟରରେ 5 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି, ଯୋଉଠିକି 4 ମହଲା ବିଶିଷ୍ଟ ଏଠି କୋଭିଡ କେୟାର ସେଣ୍ଟର କରାଯାଇଛି, 400 ବେଡ୍ ରହିଛି। ତା ପାଇଁ ଅନେକ ଡାକ୍ତର ଦରକାର, ମାନେ ଯଥେଷ୍ଟ ଡାକ୍ତର ନାହାନ୍ତି ବର୍ତ୍ତମାନ। ବାକି ମେଡିକାଲ ଷ୍ଟାଫ ତ ଅଛନ୍ତି, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଆବଶ୍ୟକ ହେଲେ ଏଠି ସେଟା ମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ସେ ଦୃଷ୍ଟିରୁ ଯେତେ ପ୍ରାଇଭେଟ ଯୋଉ ଡକ୍ଟର ମାନେ ରହିଛନ୍ତି ଯୋଉ ଚିକିତ୍ସାଳୟରେ ତା ଡକ୍ଟର
କିନ୍ତୁ ବିଜୟ, ପ୍ରାଇଭେଟ ଡାକ୍ତରମାନଙ୍କୁ ଚିକିତ୍ସା ପାଇଁ ତ ନିଯୁକ୍ତ କରାଗଲା, କିନ୍ତୁ ଅନ୍ୟ ଭିତ୍ତିଭୂମି କଥା କହିବା କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା କଥା କହିବା, ଏନେଇ ଜିଲ୍ଲାପାଳ ବା ସ୍ଥାନୀୟ ପ୍ରଶାସନ କୌଣସି ଚିନ୍ତା କରୁଛନ୍ତି କି? ଯଦି ଦେଖିବା, ପାଣିର ସମସ୍ୟା ରହୁଛି, ଯେଉଁମାନେ କୋଭିଡ ରୋଗୀ ରହିଛନ୍ତି ଖାଇବାର ବ୍ୟବସ୍ଥା ଠିକ୍ସେ ମିଳିପାରୁନାହିଁ, ଅନେକ ସମୟରେ ଏ ଅଭିଯୋଗ ମଧ୍ୟ ଆସୁଛି, ଏ ସବୁର ସମସ୍ୟା ପାଇଁ କିଛି ଚିନ୍ତା କରୁଛନ୍ତି କି?
ହଁ ରଶ୍ମି, ଦେଖନ୍ତୁ, ଗତ 2 ଦିନ ତଳେ ଯୋଉ ପ୍ରକାର ଅଭିଯୋଗ ଆସିଲା ଯେ ଠିକ ସମୟରେ ରୋଗୀଙ୍କୁ ଖାଇବା ପାଇଁ ଦିଆଯାଉ ନାହିଁ, ପାଣି ଦିଆଯାଉ ନାହିଁ, ତ ଜିଲ୍ଲାପାଳ ତୁରନ୍ତ ତାର ପଦକ୍ଷେପ ନେଇଥିଲେ ଏବଂ 2 ଜଣ ନୋଡାଲ ଅଫିସର, ସବ୍ କଲେକ୍ଟର ଏବଂ ଏଡିଏମ୍, ଏ 2 ଜଣଙ୍କୁ ନୋଡାଲ ଅଫିସର ଭାବରେ ଏଠି ନିଜ କୋଭିଡ କେୟାର ସେଣ୍ଟରରେ ନିଯୁକ୍ତ କରିଛନ୍ତି ଏବଂ ସେମାନେ ପ୍ରତିଦିନ ଆସିକି ଏଠାରେ ତଦାରଖ କରୁଛନ୍ତି କେମିତି କି ଠିକ ସମୟରେ ରୋଗୀଙ୍କୁ ଖାଇବା ମିଳିବ ଏବଂ ପିଇବା ପାଣି ମିଳିବ। ତା ସହିତ ଅନ୍ୟାନ୍ୟ ଯୋଉ ଚିକିତ୍ସାରେ ଅବହେଳା ହେବାର ଯୋଉ କଥା ଯୋଉ ସାମ୍ନାରେ ଆସିଥିଲା, ସେ ସବୁ ଜିନିଷକୁ ତଦାରଖ କରୁଛନ୍ତି ଏ 2 ଜଣ ଅଧିକାରୀ। ତା ସହିତ ଆହୁରି ମ୍ୟାନ୍ ପାୱାରକୁ ବଢେଇବାର ବର୍ତ୍ତମାନ ଜିଲ୍ଲାପାଳ ତା ପାଇଁ ମାନେ
ତ ଯେହେତୁ ମ୍ୟାନ୍ ପାୱାର ସର୍ଟ ରହୁଛି, ସେଥିପାଇଁ ଏଭଳି ଚିନ୍ତା କରାଯାଉଛି ଏବଂ ଘରୋଇ ଡାକ୍ତର ଯେଉଁମାନେ ରହିଛନ୍ତି ସେମାନେ ଯଦି ଚିକିତ୍ସାରେ ନିୟୋଜିତ ହୁଅନ୍ତି, ତାହେଲେ ହୁଏତ ଚିକିତ୍ସା ସଠିକ ଭାବରେ କରାଯାଇପାରିବ, ଏ ଚିନ୍ତା କରି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବିଜୟ ବରୁଆ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।